ଜୟ ଜଗନ୍ନାଥ ସାଙ୍ଗମାନେ, ତଡ଼କା ବାଇ ରୀନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ବିନା ପିଆଜ ରସୁଣରେ ବୁଟ, ଆଳୁ ଆଉ କଖାରୁର ମିକ୍ସ ତରକାରୀ। ତ ସେଥିପାଇଁ ମୁଁ ନେଇଯାଇଛି କିଛି ବୁଟ, ସମାନ ପରିମାଣରେ ଆଳୁ ଆଉ କଖାରୁ ନେଇଛି, ଆଉ କିଛି ନଡ଼ିଆ ନେଇଛି, ଟମାଟୋ ନେଇଛି। ପ୍ରଥମେ ଆମେ ସବୁ ପରିବାକୁ ଭଲରେ ଧୋଇଦେବା। ବୁଟକୁ 4-5 ଘଣ୍ଟା ଆଗରୁ ମୁଁ ବତୁରେଇ ରଖିଛି। ଆମେ ବୁଟକୁ ଯେତେ ଅଧିକା ବତୁରେଇବା, ଆମ ତରକାରୀଟା ସେତେ ଭଲ ହେବ। ତ ଏବେ ମୁଁ ସବୁ ପରିବାକୁ ଧୋଇ ନେଇଛି, ତାକୁ କାଟି ନେବା। ଆମେ ତରକାରୀ କରିବା ପାଇଁ ଗୋଟେ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ମୁଁ ନେଇଯାଇଛି ଫାଳେ ଡାଲଚିନି, ଆଉ କିଛି ଲବଙ୍ଗ, କିଛି ଗୋଲମରିଚ, କିଛି ଗୁଜୁରାତି ଆଉ 2ଟି ଟମାଟୋ। ଆକୁ ଆମେ ପେଷ୍ଟ କରିବା। ସେଥିରେ ମୁଁ କିଛି ନଡ଼ିଆ ବି ଦେଇଦେଉଛି। ଦେଖନ୍ତୁ, ଏବେ ଆମ ପରିବା ସବୁ ଭଲରେ କାଟି ରଖିଛେ। ଏବେ ତରକାରୀ ତିଆରି କରିବା। ତରକାରୀ ତିଆରି କରିବା ପାଇଁ ମୁଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ରେସର୍ ବସେଇଦେଲି। ମୁଁ ପ୍ରେସରରେ ତରକାରୀ କରିବି। ପ୍ରେସର୍ ଏବେ ତାତିଗଲାଣି। ସେଥିରେ ମୁଁ କିଛି ସନଫ୍ଲାୱାର ଅଏଲ୍ ଦେଇଦେଉଛି। ଆପଣ ଚାହିଁଲେ ଗୁଆ ଘିଅରେ କରିପାରିବେ। ଯେହେତୁ ଆମେ ଏଇଟା ବିନା ପିଆଜ ରସୁଣରେ କରୁଛେ, ତ ସନଫ୍ଲାୱାର ଅଏଲ୍ କିମ୍ବା ଗୁଆ ଘିଅରେ ହିଁ କରିବେ। ତେଲ ତାତିଗଲା ପରେ ମୁଁ ଜିରା ଦେଇଦେଲି, ଗୋଟେ ତେଜପତ୍ର ଦେଇଦେଲି, ଗୋଟେ ପିଞ୍ଚର ହେଙ୍ଗୁ ଦେଇଦେଲି। ଜିରା ଟିକେ ଫୁଟିବାକୁ ଛାଡ଼ିଦେବା। ଜିରା ଫୁଟିଲା ପରେ ଆମେ ବାଟି ରଖିଥିବା ମସଲାକୁ ଦେଇଦେବା। ମସଲା ଟିକେ ଭଲରେ ଭାଜି ହେଇଗଲା ପରେ ସେଥିରେ ମୁଁ ଦେଇଦେଉଛି ହାଫ୍ ଟି ସ୍ପୁନ୍ର ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ର ଜିରା ପାଉଡ଼ର, ହାଫ୍ ଟି ସ୍ପୁନ୍ର ହଳଦୀ ପାଉଡ଼ର। ଏବେ ତାକୁ ଟିକେ ଘାଣ୍ଟି ଦେବା। ତାପରେ ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ଆଉଥରେ ଆକୁ ଟିକେ ଘାଣ୍ଟି ନେବା। ମସଲା ଟିକେ ଭଲରେ ଭାଜି ହେଲା ପରେ ଆମେ ଏଥିରେ ଆମର ବତୁରେଇ ରଖିଥିବା ବୁଟକୁ ଦେଇଦେବା। ବୁଟକୁ ଦେଲା ପରେ ବୁଟ ଆଉ ମସଲାକୁ ଟିକେ ଭଲରେ ଭାଜିବା, କାହିଁକି ନା ଆମେ ବୁଟକୁ କଞ୍ଚା ନେଇଛେ। ଏମିତି ଯଦି ବିନା ପିଆଜ ରସୁଣରେ ବୁଟ, ଆଳୁ, କଖାରୁର ତରକାରୀ ତିଆରି କରିନାହାନ୍ତି, ନିଶ୍ଚୟ କରନ୍ତୁ। ଏହା ଆମେ ଉପାସ ବ୍ରତରେ ଖାଇପାରିବା, ସାଧା ଦିନ ବି ଖାଇପାରିବା। ଯେଉଁଦିନ ଆମକୁ ପିଆଜ ରସୁଣରେ କିଛି ତିଆରି କରିବାକୁ ଇଚ୍ଛା ଲାଗୁନି, ତାହେଲେ ଆମେ ଏମିତି କରିକି ଖାଇପାରିବା। ଏବେ ଆମର ବୁଟ ଅଧା ସିଝିଲା ପରେ ମୁଁ ଏଥିରେ କାଟି ରଖିଥିବା ପରିବାକୁ ଦେଇଦେଲି। ପରିବା ଆଉ ବୁଟ ଟିକେ ଭଲରେ ଭାଜି ହେଇଗଲା ପରେ ସେଥିରେ ଆମେ ପାଣି ଦେଇଦେବା। ମୁଁ ଏଥିରେ ଗରମ ପାଣିର ବ୍ୟବହାର କରିଛି। ଗରମ ପାଣି ଦେଲେ ଆମ ତରକାରୀ ବହୁତ ଜଲ୍ଦି ସିଝିଯିବ। ଆଉ ତରକାରୀରେ ସବୁବେଳେ ଗରମ ପାଣି ଦେବେ, ତରକାରୀ ପାଣିଚିଆ ଲାଗିବନି। ତ ମୁଁ ଏବେ ଗରମ ପାଣି ଦେଇଦେଲି। ଦେଲା ପରେ ଏଥିରେ କିଛି କସ୍ତୁରୀ ମେଥି ଦେଇଦେଉଛି, ଆଉ କିଛି ହୋମମେଡ଼୍ ଗରମ ମସଲା ଗୁଣ୍ଡ ମୁଁ ଦେଇଦେଲି। ଦେଲା ପରେ ଆକୁ ଆମେ ଘୋଡ଼େଇ ଦେବା, 2ରୁ 4ଟା ସିଟି ଆସିବାକୁ ଛାଡ଼ିଦେବା। ସାଙ୍ଗମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏବେ ଆମ ତରକାରୀ ରେଡ଼ି ହେଇଯାଇଛି। ମୁଁ ଆକୁ ପ୍ରେସରର ଢାଙ୍କୁଣୀ ଖୋଲି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆମ ତରକାରୀ ବଢ଼ିଆ ସିଝିଛି ଆଉ ରେଡ଼ି ହେଇଯାଇଛି। ମୁଁ ଏବେ ଗୋଟେ ପ୍ଲେଟ୍କୁ ଆକୁ ବାହାର କରି ଦେଖାଇ ଦେଉଛି। ମୁଁ ଆ ଉପରେ କିଛି ନଡ଼ିଆ ଦେଇଦେଉଛି। ନିଶ୍ଚୟ ଏମିତି ବନାନ୍ତୁ। କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ଭଲ ଲାଗିଥିଲେ କମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।